ରାଜ୍ୟସଭା ଉପନିର୍ବାଚନ ପାଇଁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି। 10 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଜିତ କୁମାରଙ୍କ ଇସ୍ତଫା ପରେ ଏହି ଉପନିର୍ବାଚନ ହେବା ନେଇ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଥିଲା, କିନ୍ତୁ କେବେ ହେବ ଏହି ଉପନିର୍ବାଚନ ତାହାର ତାରିଖ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଥିଲା। ତେବେ ରାଜ୍ୟସଭା ଉପନିର୍ବାଚନ ପାଇଁ ବର୍ତ୍ତମାନ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। 10 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। ବିଭିନ୍ନ ଦଳ ତରଫରୁ ନାମାଙ୍କନ ଭରିବେ ପ୍ରାର୍ଥୀ ଏବଂ ବିଧାନସଭା ସଚିବାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଜିତ କୁମାରଙ୍କର ଇସ୍ତଫା ପରେ ରାଜ୍ୟସଭାରେ ପଦ ଖାଲି ପଡ଼ିଥିଲା। ତେବେ ବର୍ତ୍ତମାନ ଉପନିର୍ବାଚନ ହେବା ଗୋଟିଏ ପ୍ରକାର ସ୍ପଷ୍ଟ ଥିବାବେଳେ ଏନେଇ ବର୍ତ୍ତମାନ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଚିନ୍ମୟ ମହାପାତ୍ର। ତେବେ ଗୋଟିଏ ପ୍ରକାର ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଉପନିର୍ବାଚନ ହେବା ନେଇ ସ୍ପଷ୍ଟ ହୋଇସାରିଥିଲେ ମଧ୍ୟ ନିର୍ବାଚନର ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ତେବେ କ'ଣ ସମ୍ଭାବନା ରହୁଛି, କେଉଁ କେଉଁ ଦଳରୁ କେଉଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ରାଜ୍ୟସଭା ଉପନିର୍ବାଚନ ପାଇଁ ଆପଣ ଦେଖୁଥିବେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ଇଏ ହେଉଛି ବିଧାନସଭା ସଚିବାଳୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଜାରି ରହିବ ଏବଂ ଏଇ ଯେଉଁ ଉପନିର୍ବାଚନ ହେବ 10 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଯାଇବେ, ଯେଉଁ ପ୍ରାର୍ଥୀ ହେବେ, ପୂର୍ବାହ୍ନ 11 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଯେଉଁଟାକି ବିଧାନସଭା ସୌଧର ସ୍ୱତନ୍ତ୍ର ଭାବରେ ଗୋଟେ କରାଯାଇଛି ତଳ ମହଲାରେ 22 ନମ୍ବର ପ୍ରକୋଷ୍ଠରେ, ସେଠି ସେମାନେ ଯାଇକି ତାଙ୍କର ନାମାଙ୍କନ ଭରିପାରିବେ। କାରଣ ଆପଣ ଜାଣିଥିବେ ଯେ ଉପନିର୍ବାଚନ ଯେହେତୁ ରାଜ୍ୟସଭାର ହେବ, ରାଜ୍ୟସଭାର ଗୋଟିଏ ଆସନ ଖାଲି ପଡ଼ିଛି, ସେଇ ଗୋଟିଏ ଆସନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ବିଧାନସଭା ପକ୍ଷରୁ ଏବଂ ସେ ଆସନରେ ନିର୍ବାଚନ ହେବ। ତେବେ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବେ ଶାସକ ଦଳ ହିଁ ଏଇ ଗୋଟିଏ ଆସନ ପାଇଁ ଶାସକ ଦଳ ପକ୍ଷରୁ ଯିଏ ବି ପ୍ରାର୍ଥୀ ହେବେ ସେ ନିର୍ବାଚିତ ହେବେ, କାରଣ ସଂଖ୍ୟା ତାଙ୍କର ଅଧିକ ରହିଛି। କିନ୍ତୁ ଦୁଇ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ରାଜ୍ୟସଭାରେ ପ୍ରାର୍ଥୀ ଦେବେ କି ନାହିଁ ତାହାକୁ ନେଇକି ମଧ୍ୟ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇନି। କାରଣ ଆପଣ ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ ସୁଜିତ କୁମାର ଇସ୍ତଫା ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଯେଉଁଭଳିଆ ଭାବରେ ସିଧାସଳଖ ବିଜେପିରେ ସାମିଲ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ ଏକୁ ଉପନିର୍ବାଚନ କରାଯାଉଛି ଏବଂ ପୁରା ଦେଶରେ ଯେହେତୁ ଉପନିର୍ବାଚନ ହେଉଛି, ଓଡ଼ିଶାର ଯେଉଁ ଗୋଟିଏଟି ଆସନ ଖାଲି ରହିଛି ସେଇ ଆସନ ପାଇଁ ଉପନିର୍ବାଚନ ହେଉଛି। ଇଏ ହେଉଛି ବିଧାନସଭା ସଚିବାଳୟର ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି। ଏ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ ଏବଂ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଦେଖିବେ ଯେ ଯାହା ରହିଛି 11 ତାରିଖ ବୁଧବାର 11:30 ସମୟରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ 13 ତାରିଖ ଆପଣ ଯଦି ଦେଖିବେ ଯେ ନାମାଙ୍କନ ପ୍ରକ୍ରିୟା ଯେଉଁ ସେମାନେ କରିବା ପାଇଁ ରହିବେ। ଯଦି କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରନ୍ତି ତାହେଲେ 20 ତାରିଖ ଦିନ ନିର୍ବାଚନ ହେବ ଏବଂ ଅପରାହ୍ନ 4ଟା ସମୟରେ ବିଧାନସଭା ପ୍ରକୋଷ୍ଠରେ ଭୋଟ ଗ୍ରହଣ କରାଯିବ। ଇଏ ହେଉଛି ସ୍ପଷ୍ଟ ଭାବରେ ରାଜ୍ୟସଭା ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ବିଧାନସଭା ପକ୍ଷରୁ ଉଲ୍ଲେଖ କରାଯାଇଛି। ତେବେ ବିଜେପି କାହାକୁ ପ୍ରାର୍ଥୀ କରୁଛି ତାପରେ ସମସ୍ତଙ୍କ ନଜର ଅଛି। ପୁଣି ପୁରୁଣା ଫର୍ମାଟକୁ ବିଜେପି ଆପଣାଉଛି, କାରଣ ବିଜେପି ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛି କାହାକୁ ପ୍ରାର୍ଥୀ କରିବ। ଯେଉଁ ବିଜେଡ଼ିରୁ ଯାଇଛନ୍ତି ଯିଏ ସୁଜିତ କୁମାର ତାଙ୍କୁ କରିବ କି ଦଳର ଯଦି ଦେଖିବେ ରାଜ୍ୟ ସଭାପତିଙ୍କ ନାଁ ଚର୍ଚ୍ଚା ହେଉଛି ତାଙ୍କୁ କରିବ ନା ଅନ୍ୟ କେଉଁ ନେତାକୁ ଦଳ ସୁଯୋଗ ଦେବ, ସେଇଟା ହେଉଛି ବିଜେପିର ମୁଣ୍ଡ ବ୍ୟଥାର କାରଣ ରହିଛି। କିନ୍ତୁ ଆଜି ଯେହେତୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ ଆଶା କରାଯାଉଛି ଯେ ଆଜିଠାରୁ ଯେହେତୁ ନାମାଙ୍କନ ରହିଛି ନିଶ୍ଚିତ ଭାବରେ ବିଜେପି କାହାକୁ ପ୍ରାର୍ଥୀ କରିବ ସେ କଥା ସ୍ପଷ୍ଟ କରିନେଇ। ଅନ୍ୟପକ୍ଷରେ ଯେଉଁ ଦୁଇ ବିଜେଡ଼ି ଏବଂ କଂଗ୍ରେସ ରହିଛନ୍ତି ସେମାନେ ମଧ୍ୟ କାହାକୁ ପ୍ରାର୍ଥୀ କରିବେ ସେ କଥାକୁ ମଧ୍ୟ ସସ୍ପେନ୍ସ ଜାରି ରହିଛି ଏବଂ ସେମାନେ ଲଢ଼ିବେ କି ନାହିଁ ରାଜ୍ୟସଭା ଉପନିର୍ବାଚନ ସେ କଥା ମଧ୍ୟ ସବୁଠାରୁ ବଡ଼ କଥା। କିନ୍ତୁ ବିଜେପି ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ରହୁଛି କାହାକୁ ଦଳ ପ୍ରାର୍ଥୀ କରିବ, କାହାକୁ ସାମ୍ନାକୁ ଆଣିବ। ସୁଜିତ କୁମାରକୁ ରିପିଟ୍ କରିକି ଦଳ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହିଁବ ନା ଦଳ ଭିତରେ ଯେଉଁ ରହିଛି ଅନେକ ନେତାଙ୍କୁ ଥଇଥାନ କରିବାର ଯେଉଁ ଯୋଜନା ରହିଛି ସେ ଥଇଥାନ ଭିତରୁ କେଉଁ ନେତା ସାମ୍ନାକୁ ଆସିବେ।
ନିଶ୍ଚିତ ଭାବେ କାହାକୁ ପ୍ରାର୍ଥୀ କରିବ ଦଳ ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହିବ ବିଜେପି ପାଇଁ। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି ଯେ ରାଜ୍ୟସଭା ବିଧିବଦ୍ଧ ନିର୍ବାଚନ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ। ରାଜ୍ୟସଭା ଉପନିର୍ବାଚନକୁ ନେଇ ଦୀର୍ଘଦିନ ହେବ ଲାଗି ରହିଥିଲା କନ୍ଦଳ ଯେ କେବେ ଏ ନିର୍ବାଚନ ତାରିଖ ପ୍ରକାଶ ପାଇବ ଏବଂ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, କିନ୍ତୁ ସବୁ ଅପେକ୍ଷାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଏଥିପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। 10 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। ତେବେ ଆଜିଠାରୁ ହିଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ, ଶାସକ ଦଳ ବିଜେପି ରିପିଟ୍ କରିବ ସୁଜିତ କୁମାରଙ୍କୁ ନା ତାଙ୍କ ଜାଗାରେ ଆଉ କେଉଁ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବ, ତାକୁ ନେଇ ମଧ୍ୟ ଅଙ୍କ କଷାକଷି ଆରମ୍ଭ ହୋଇଗଲାଣି। ବିଧାନସଭା ସଚିବାଳୟ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଜିତ କୁମାରଙ୍କର ଇସ୍ତଫା ପରେ ରାଜ୍ୟସଭାରେ ପଦ ଖାଲି ପଡ଼ିଥିଲା, ତାକୁ ନେଇ ବର୍ତ୍ତମାନ ଉପନିର୍ବାଚନ କରାଯିବ। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି।